ରାଜକନିକା ବ୍ଲକ ବାଘବୁଦା ଗ୍ରାମର ଗଙ୍ଗାଧର ମଲ୍ଲିକଙ୍କ ସାନପୁଅ ଅଶୋକ ମଲ୍ଲିକ ନିଜ ମୋଟର ସାଇକେଲ ଯୋଗେ ତାଙ୍କ ମାମୁଁ ଘରକୁ ଯାଉଥିବା ରାସ୍ତାରେ ଭାରସାମ୍ୟ ହରାଇ ଏକ ଗଛକୁ ଧକ୍କା ଦେଇ ଛିଟିକି ପଡ଼ିଥିଲେ। ଫଳରେ ତାଙ୍କ ବାମ ଗୋଡ଼ରେ ଶକ୍ତ ଆଘାତ ଲାଗିଥିବା ବେଳେ ଶରୀରର ଅନେକ ଅଂଶରେ କ୍ଷତ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇବା ପରେ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରାଇ 108 ଆମ୍ବୁଲାନ୍ସ ଯୋଗେ କଟକ ସ୍ଥାନାନ୍ତର କରିଛନ୍ତି।
ତମ ଲୋକ ଆଉ ଜଣ ଯାଉଛୁ, ଯାଉ ସିଧା ନେ ରଖିଦେ, ଉଠି ଯା ସିଧା। ନା, ମୁଁ ଚପଲ କାଣ ଅଛି ପିନ୍ଧିବ ସେ ଦେଖ ନ ସେ ଥାଉ ଚପଲ ସେଠି ଚପଲ ନେଇଯିବ ଗାଡ଼ି। ବସ, କିଏ ଯିବ ବସ, ବସ, ଯେ ଯିବ ବସ ଜଲ୍ଦି। ତା ଭିତରେ ସ୍ତ୍ରୀ ଲୋକ ଯାଆନ୍ତୁ ନା, ଜେଣ୍ଟସ ଯାଉ ସେଠି ଉଠା ଦୁନିଆ କାମ। ଜେଣ୍ଟସ ଦିଅ ଯାଆନ୍ତୁ। ହେଲେ ଆମ ସାଙ୍ଗରେ ପଳେଇ ଆସିବେ, ଚାଲୁନି ଜଣ ଏତେ ତମ ହେଲ୍ପ କଣ?